আমার মাথাটা নাই দিদা। ওরে আমার মাথাটা নাই। আমার মাথাটা ভাঙ্গা বলা। আমার মাথা, আমার পোলা মতো।
ଏମିତି ବି ଶତ୍ରୁ ଥାନ୍ତି। ମଣିଷ ଉପରେ ରାଗ ସୁଜାଇବେ କ'ଣ, ଚାଷ ଜମିକୁ ନଷ୍ଟ କରି କାହା ପେଟରେ ଲାତ ମାରି ସୁଜାଇବାର ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ବି ଦେଖିଲେ କଷ୍ଟ ଲାଗିବ।
আমার গাড়ি তলে দিয়া অ্যাক্সিডেন্ট করে দিয়েছে সবাই মিলে। মানে তাও আমার সহ্য হবে, আমার তাও সহ্য হবে। কি কয় আমার নাতি।
ଏକର ଏକର ଫସଲ ଜାଣିଶୁଣି ନଷ୍ଟ କରିଦେଇଛନ୍ତି। ଆଉ ଯେଉଁମାନେ ବି କରିଛନ୍ତି, ସେମାନଙ୍କୁ କି ପ୍ରକାର ଦଣ୍ଡ ମିଳିବା କଥା ଆପଣମାନେ ବିଚାର କରନ୍ତୁ।
କହିବେ।
আমার এই জমির ফসল পুরা উঠাই দিতে, টমেটো খেতে একা করতো আমি করলার খেতে উঠাই দিয়েছে। কিরা করছে আমরা জানি না কিছু। আমার বোরিং টোরিং সব ভাঙিয়ে দিয়ে গেছে, সব ভাঙিয়ে গেছে। আমি দিন দিন হইয়া চাষ করছে আমার বলা, আমার ভূতের বউ। আমার সাওয়াল তাই কলেজে পড়াইতে পারি না নাতি রে। আমি ইয়ে করে তো নাতিরে কলেজে ভর্তি করবো, নবোদয় পাশ করে বসে রয়েছে। আমি পারতেছি না। আমার বড় বুকে বাড়ি দিছে।
ରାଇଘର ବ୍ଲକର ସରଗୁଲି ଡିଏନ୍କେ ଗ୍ରାମର ନୀଲକମଲ ବିଶ୍ୱାସ ଧାର କରଜ କରି କଲରା, ଟମାଟୋ ଲଗାଇଥିଲେ। କେହି ଦୁର୍ବୃତ୍ତ ରାତିରେ ଆସି ଓପାଡ଼ି ଦେଇ ସମ୍ପୂର୍ଣ୍ଣ ଚାଷ ଜମିକୁ ନଷ୍ଟ କରିଦେଇଛନ୍ତି। 1 ଏକର ଜମି ସମ୍ପୂର୍ଣ୍ଣ ନଷ୍ଟ କରିବା ସହ ବୋରୱେଲ ମଧ୍ୟ ଭାଙ୍ଗି ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ତୁମ ନାଁ କ'ଣ?
ମୋ ନାଁ ରାଜୀବ ବାସୁ।
କୋଉ ଗାଁ?
ସରଗୁଲି ଡିଏନକେ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଘଟଣା ବୋଲେ ମୋର ପଡ଼ୋଶୀର ଜଣେ କାକା ଇଏ ଟମାଟୋ ଗଛ ଲଗେଇଥିଲା ବୋଲେ ବହୁତ କଷ୍ଟରେ ସେ ଲଗେଇଛି ଗଛ ଗୁଡ଼ାକ। ଋଣ ବାଡ଼ି କରିକି ବୋଲେ ଲୋକକୁ ଉଧାର ନେଇକି ସେ ଇଏ ଚାରା ଯାକ ସବୁ ଲଗେଇଛି। ଏବେ 2-3 ମାସ ହେଲା ଗଛରେ ବହୁତ କଷ୍ଟ ନଷ୍ଟ କରିକି ଗଛ ବଡ଼ ହେଲା ଏବଂ ଫୁଲ ଫଳ ଫଳିଲା। ସେତେବେଳେ କାଲି ରାତିରେ କ'ଣ କଲା ସେ, କ'ଣ ଲୋକମାନେ ଆସିକି ସବୁ ଗଛ ଉପାଡ଼ି ଦେଲେ। ଆଉ ଖାଲି ଏତିକି ନୁହେଁ, ଦେଖୁଥିବ ଯେତିକି ଚାରା ଅଛି ସବୁ ପ୍ରାୟତଃ ଉପାଡ଼ି ଦେଲେ। ତା ସହିତ କରଲା ଗଛ ଅଛି ସେଠି, ସେଟା ମଧ୍ୟ ଉପାଡ଼ି ଦେଲେ। ଆଉ ସେ ବୋରୱେଲ ଥିଲା ଯୋଉଟା, ବୋରୱେଲ ବି ବୋଲେ ରାତିରେ ଆସିକି ବୋରୱେଲ ବି ଭାଙ୍ଗିଦେଲା। ଏବେ ସେ କ'ଣ କରିବ ଚାଷୀଟା ବୋଲେ ଲୋକଙ୍କୁ ଧାର କରଜ ଆଣିକି ଯୋଉ ଫସଲ କରିଛନ୍ତି, ଏବେ ଲୋକଙ୍କ ପଇସା କେମିତି ସୁଝିବ, ସେଇଟା ଆମର ଗ୍ରାମବାସୀଙ୍କ ମଧ୍ୟ ଟେନସନ। ହେଲେ ମୁଁ ସରକାରଙ୍କ ପାଖରେ ଦାବି କରୁଛି ଯେ କିଛି ସାହାଯ୍ୟ ସହାୟତା କଲେ ଆମେ ଗ୍ରାମବାସୀ ମଧ୍ୟ ଖୁସି ହବୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଅଶୋକ ବାଡ଼ଇ।
କୋଉ ଗାଁ?
ସରଗୁଲି ଏକା।
କ'ଣ ହେଇଛି, କ'ଣ କହିବାକୁ ଚାହୁଁଛନ୍ତି?
ଆର ସବୁ ଟମାଟୋ ଗଛ ଚାରା ଉଠାଇ ଦେଇଛନ୍ତି ନୀଲକମଲର। ତାର ଗରିବ ଲୋକଟା, ତାର କିଛି ନାହିଁ। ସେ ଏତିକି ନେଇକରି ତାର ଜୀବନ ନିର୍ଭର କରୁଛନ୍ତି। ବର୍ତ୍ତମାନ ସେ ସମସ୍ତ ଫ୍ୟାମିଲି କାନ୍ଦୁଛନ୍ତି, କ'ଣ ଛୁଆ ପିଲାମାନେ କ'ଣ କରିବେ ବୋଲିକରି।
ଶତ୍ରୁତା କାରଣରୁ ଏହିପରି କିଏ କରିଥିବାର ଜଣାପଡୁଛି। ତେବେ ଏ ବିଷୟରେ ଚାଷୀ ନୀଲକମଲ ବିଶ୍ୱାସଙ୍କ ପରିବାର ଦୁଃଖରେ କାନ୍ଦି କାନ୍ଦି ଭାଙ୍ଗି ପଡ଼ିଛନ୍ତି। ଏ ବିଷୟରେ ଚାଷୀ ରାଇଘର ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।